ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ସାଦର ପ୍ରଣାମ ସହିତ ମୋର ପରମ ପୂଜ୍ୟ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି ଏ ନ୍ୟୁଜ୍ 7 ପ୍ରମେୟର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତକୁ। ମହାପ୍ରଭୁଙ୍କର ଦିବ୍ୟବାଣୀ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ବିଷୟରେ ଆମେ କହୁଥିଲେ। ଜଣେ ସାଧକ ପୁରୁଷ ପ୍ରାରମ୍ଭିକ ଅବସ୍ଥାରୁ ଆରମ୍ଭ କରି ନିଷ୍କାମ କର୍ମ, ଜ୍ଞାନ ଏହି ମାଧ୍ୟମରେ କିଭଳି ପ୍ରଭୁଙ୍କୁ ପାଇପାରିବ, ପ୍ରଭୁ ସେଇ ଯୋଗାରୂଢ଼, ସେଇ ସିଦ୍ଧିପ୍ରାପ୍ତ ବା ସେଇ ସାଧକ ପୁରୁଷର ଲକ୍ଷଣ, ଉପାୟ କେଉଁ ମାଧ୍ୟମରେ ଯିବାକୁ ପ୍ରଭୁ କହୁଥିଲେ। ଆଜି ଷୋଡ଼ଶ ଶ୍ଲୋକ, 16 ଶ୍ଲୋକରେ ଶୁଣିମା ଯେ ଏଇ ସାଧନରେ ସାଧକ ପୁରୁଷ କିଭଳି ଆହାର ବିହାର କରିବା ଉଚିତ। ନାତ୍ୟଶ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତ ମନସ୍ନତାଃ ନ ଚାତି ସ୍ୱପ୍ନଶୀଲସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। କହିଲେ ଅର୍ଜୁନ, ଭୋ ଭୋ ଅର୍ଜୁନ, ଶୃଣୁ, ଶୁଣିମା ହଉ। କ'ଣ ଶୁଣିମୁ? କିଭଳି ସାଧକ ପୁରୁଷ ଆହାର ବିହାର, ଯୋଗାରୂଢ଼ର ଆହାର ବିହାର କିଭଳି ହେବା ଉଚିତ? କହିଲେ ନ ଅତି ଅସ୍ନତା ତୁ ଯୋଗିନଃ ସାଧକସ୍ୟ ନ ଅତି ଅସ୍ନତାଃ। ଏଇ ସାଧନରେ ଥିଲେ ବହୁତ ଗୁଡ଼େ ଠୁଙ୍କିକିରି ପେଟ ବେକ ପର୍ଯ୍ୟନ୍ତ ଖାଇବା ଉଚିତ ନୁହଁ। ଅତ୍ୟଧିକ ଭୋଜନ କରୁଥିବା ଲୋକର ଅୟମ ଯୋଗ ନ ଅସ୍ତି, ଏ ସାଧନରେ ସେ ସିଦ୍ଧି ପାଇପାରେନି, ଏ ସାଧନ ତା ପାଇଁ ନୁହଁ। କହୁଛନ୍ତି ନ ଚୈକାନ୍ତମ ମନସ୍ନତାଃ ନ ଚ ଏକାନ୍ତମ ଅନସ୍ନତାଃ। ଅତି ଅସ୍ନତାଃ, ଅତ୍ୟଧିକ ଖାଇବା ପୁରୁଷର ଏ ଯୋଗ, ଏ ସାଧନ ସିଏ କରିପାରିବନି, ତା ମନ ତ ସବୁବେଳେ ଖାଇବାର ରହିବ। ପ୍ରଭୁ କହୁଛନ୍ତି କିଛି ପୁରା ଅନାହାର ବି ନୁହଁ। ନ ଚ ଏକାନ୍ତ ଅନସ୍ନତାଃ, ସବୁ କିଛି ଆହାର ତ୍ୟାଗ କରିଦେଇକି ବି ଏଇ ସାଧନ କରିହେବନି। ଏ ସାଧନ ପାଇଁ ଶରୀରକୁ ପୁଷ୍ଟି ବା ଶକ୍ତି ଯୋଗାଇବା ପାଇଁ ଆବଶ୍ୟକ ପରିମାଣରେ ଆହାର ଭୋଜନର ଆବଶ୍ୟକତା ରହିଛି। ନ ଚାତି ସ୍ୱପ୍ନଶୀଳସ୍ୟ, ଅତି ସ୍ୱପ୍ନଶୀଳସ୍ୟ, ଅତ୍ୟଧିକ ଶୋଇବା ଲୋକ ବି ଏଇ ସାଧନ କରିପାରିବ ନାହିଁ, ଏ ସାଧନରେ ସିଦ୍ଧି ପାଇପାରିବ ନାହିଁ। ପୁଣି କ'ଣ? ଅସ୍ୟ ଜାଗ୍ରତ ନୈବ ଚାର୍ଜୁନ, ଆଉ ସବୁବେଳେ ଜାଗ୍ରତ ରହିକରି ହାଇଁ ପାଇଁ ହେଉଥିବା ପୁରୁଷ ବି ଏଇ ସାଧନ କରିପାରିବନି। ତାପରେ ଅତି ନିଦ୍ରିତ ନୁହଁ, ଅତି ଜାଗ୍ରତ ନୁହଁ। କହିଲେ ସେଇଭଳି ମଧ୍ୟବର୍ତ୍ତୀ ସ୍ଥାନରେ ନିଜକୁ ରଖି ଏଇ ସାଧନରେ ଜଣେ ସିଦ୍ଧି ପାଇପାରେ। ଖାଇବା ପାଇଁ ରଙ୍କ ହୋଇ ଭଜ ଗୋବିନ୍ଦ, ମାତ୍ରା ଅଧିକ ଯେବେ ଖାଇ ଭଜ ଗୋବିନ୍ଦ। କି ଅବାନ କରି ଭୋଜନ ଭଜ ଗୋବିନ୍ଦ, ଯୋଗର ନ ହୁଏ ସାଧନ ଭଜ ଗୋବିନ୍ଦ। ଅଳସ ଭାବ ମନେ ବହି ଭଜ ଗୋବିନ୍ଦ, ଅଧିକ କାଳ ଶୋଇ ରହି ଭଜ ଗୋବିନ୍ଦ। ନତୁବା ରହି ଉଜାଗର ଭଜ ଗୋବିନ୍ଦ, ଯୋଗରେ ସିଦ୍ଧି ନୁହେଁ ତାର ଭଜ ଗୋବିନ୍ଦ। ଗୋବିନ୍ଦ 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 ଭଜ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଭଜ ଗୋବିନ୍ଦ। ସେ ମକରନ୍ଦ ପାନ କରି ଭଜ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଭଜ ଗୋବିନ୍ଦ। ବୋଲ ଜଗନ୍ନାଥ ସ୍ୱାମୀ କି। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ 16 ଶ୍ଲୋକରୁ 17 ଶ୍ଲୋକରେ ପ୍ରଭୁ ପୁଣି କ'ଣ କହୁଛନ୍ତି ଆହାର ବିହାର ଉପରେ? ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖ। କହିଲେ ଯୁକ୍ତାହାର ବିହାରସ୍ୟ, ଅତ୍ୟଧିକ ନ ଖାଇ ବା ସମ୍ପୂର୍ଣ୍ଣ ରୂପେ ନିରାହାର ଉପବାସ, ନିର୍ଜଳ ଉପବାସ ନ କରି, ନିର୍ଜଳ ଉପବାସ ବି ଏଇ ଯୋଗର ସାଧନ ନୁହେଁ, ଆଉ ଅତ୍ୟଧିକ ଖାଇବା ବି ଏଇ ଯୋଗର ସାଧନର ଉପାୟ ନୁହେଁ। ତେଣୁ କହିଲେ ଯୁକ୍ତ ଆହାର ବିହାରସ୍ୟ, ଆହ୍ରିୟତେ ଇତି ଆହାର, ବିଭିନ୍ନ ପ୍ରକାର ଭୋଗ। ଯେ ଆହାର ମାନେ ଯେ ଖାଲି ଭୋଜନ ନୁହଁ, ଖାଲି ଅନ୍ନ ବ୍ୟଞ୍ଜନ, ଭାତ ଡାଲି ତରକାରୀ ଖାଇଲି ସେଇଟା ଆହାର ନା। ଏ ପ୍ରାପଞ୍ଚିକ ଯେତେ ପ୍ରକାର କର୍ଣ୍ଣ ମାଧ୍ୟମରେ ଆହାର, ଚକ୍ଷୁ ମାଧ୍ୟମରେ ଆହାର, ଚର୍ମ ମାଧ୍ୟମରେ ଆହାର, ଏ ସବୁଗୁଡ଼ା ଆହାର। ଆହ୍ରିୟତେ ଇତି ଆହାର। ବିହାର ପଦକ୍ରମ, ପଦ ସଞ୍ଚାଳନ ଇତି ବିହାର। ତେଣୁ ପ୍ରଭୁ କହୁଛନ୍ତି ଯୁକ୍ତ ଆହାର ବିହାରସ୍ୟ, ଆହାର ବିହାର ଯଥୋଚିତ କରିବା ଉଚିତ ଏଇ ସାଧନରେ ସିଦ୍ଧି ପାଇଁ। ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ଆଉ ନିଜର କର୍ମ ଅଧ୍ୟାତ୍ମ ସାଧନ କର୍ମରେ ଲକ୍ଷ୍ୟ ରଖିକିରି ଯଥାଯଥ ଚେଷ୍ଟା କରିବା ଉଚିତ। ଯୁକ୍ତ ଚେଷ୍ଟସ୍ୟ ଯୁକ୍ତ ଉଦ୍ୟମସ୍ୟ, ଏଇଭଳି ଯେତିକି ଦରକାର ଯଥୋଚିତ ଉଦ୍ୟମ ଚେଷ୍ଟା କରୁଥିବା ଲୋକର ଯୁକ୍ତ ସ୍ୱପ୍ନାବବୋଧସ୍ୟ, ସ୍ୱପ୍ନ ଅବବୋଧ, ଶୋଇବା ଆଉ ଜାଗ୍ରତ ଯେତିକି ଦରକାର, ଦିନକୁ 8 ଘଣ୍ଟା ବିଶ୍ରାମ କରିବା ଉଚିତ ପ୍ରଭୁଙ୍କ ପାଖରେ ସୁଷୁପ୍ତିରେ, ବାକି ଯଥୋଚିତ ଖାଇବା ଉଚିତ, କିଛି ବିହାର କରିବା ଉଚିତ, ତା ମଧ୍ୟରେ ନିଜର କର୍ମରେ ଚେଷ୍ଟାରତ ହେବା ଉଚିତ। ପ୍ରଭୁ କହୁଛନ୍ତି ସେଇ ସାଧକର ଯୋଗ ଭବତି ଦୁଃଖ। ଏ ଯୋଗ ସେଇଭଳି ସାଧର, ଏଇ ସାଧନରେ ବାଧା ଆସେନି, ଦୁଃଖ ଆସେନି, ସବୁ ପ୍ରକାର ସମସ୍ତାନ ଦୁଃଖାନ ହରତି ଇତି ଦୁଃଖ। ତେଣୁ ଏଇ ସାଧନଟା ସେତିକି ବେଳେ ଦୁଃଖ ହରଣକାରୀ ହେଇଥାଏ। ଆହାର କରି ଉପଯୁକ୍ତ ଗୋବିନ୍ଦ ବିନୋଦେ ବିହରିଣ ଚିତ୍ତ, ଉଦ୍ୟମେ ହୋଇ ଯତ୍ନଶୀଳ, କରମେ ରଖି କୌଶଳ, ଶୟନ କରି ସମୁଚିତ, ଯଥା ସମୟ ଜାଗରିତ, ଏସବୁ ଗୁଣକୁ ଆଦରି ଯୋଗ ହୁଅଇ ଦୁଃଖ ହରି। ଗୋବିନ୍ଦ ଗୋବିନ୍ଦ ଶ୍ରୀ ହରି ଶ୍ରୀ ହରି। ଜୟ ଶ୍ରୀକୃଷ୍ଣ। ତେବେ ମହାପ୍ରଭୁ କୃଷ୍ଣଚନ୍ଦ୍ର ଏଇଭଳି ଅବସ୍ଥାରେ କହୁଛନ୍ତି, ଜଣେ ଜଣେ ଯେ କେତେବେଳେ ଜାଣିବ ଜଣେ ସିଦ୍ଧି ଆଡ଼କୁ ଗତି କରୁଛି, ଏ ଯୋଗାରୂଢ଼ ସିଦ୍ଧି ପାଇବା ପାଇଁ କେତେବେଳେ ଆସନ୍ନ ସିଦ୍ଧି ପରିସ୍ଥିତି ତାର। କହିଲେ ଯଦା ବିନିୟତಂ ଚିତ୍ତಂ ଆତ୍ମନ୍ୟେବାବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। କହିଲେ ଯଦା ବିନିୟତಂ ଚିତ୍ତಂ, ବିଶେଷ ରୂପେଣ ନିୟନ୍ତ୍ରିତಂ, ବିଶେଷ ରୂପେଣ ସଂଯତಂ ନିରୁଦ୍ଧಂ ଚିତ୍ତಂ ଇତି ବିନିୟତಂ ଚିତ୍ତಂ। ଏଇ ଚିତ୍ତ, ଏଇ ମନ, ଏଇ ହୃଦୟ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ନିୟନ୍ତ୍ରିତ, ଆତ୍ମନି ଏବ ଅବତିଷ୍ଠତେ, ଆଉ କୁଆଡ଼େ ମନ ଯିବନି, ଏ ଚଳଚଞ୍ଚଳ ମନ କୌଣସି ବିଷୟ ପ୍ରପଞ୍ଚ ଆଡ଼କୁ ଯିବନି, ଆତ୍ମନି ଏବ, କେବଳ ପରମାତ୍ମାଙ୍କ ପାଖରେ ଅବତିଷ୍ଠତେ, ଅବସ୍ଥାନ କରିଥାଏ। କେମିତି ଅବସ୍ଥାନ କରିବ? ପ୍ରଭୁ କହୁଛନ୍ତି ନିସ୍ପୃହ, କୌଣସି ସ୍ପୃହା ବା ଇଚ୍ଛା ନ ରଖି, ସର୍ବକାମେଭ୍ୟ ନିସ୍ପୃହ, ସମସ୍ତ କାମନାରୁ, ସମସ୍ତ ଅଭିଳାଷାରୁ ନିଜକୁ ଦୂରେଇ ଦେଇ, ଯୁକ୍ତ ଇତ୍ୟୁଚ୍ୟତେ ତଦା, ସେତିକି ବେଳେ ମହାପ୍ରଭୁ ପରମ ବ୍ରହ୍ମଙ୍କ ପାଖରେ ବ୍ରହ୍ମଯୁକ୍ତ ପରମ ବ୍ରହ୍ମଙ୍କ ସାଥିରେ ସେଇ ସମାଧିସ୍ଥ ହେଇକିରି ଏଇ ଜୀବ ପରମ ପାଖରେ ବିଲୀନ ହେଇଥାଏ ବୋଲି କହୁଛନ୍ତି। ତଦା ହିଁ ଉଚ୍ୟତେ, ସେତିକି ବେଳେ ହିଁ କୁହାଯାଏ ସେ ବ୍ରହ୍ମପରାୟଣ ବା ବ୍ରହ୍ମଭୂତ ସାଧକ। ମନକୁ କରି ନିୟନ୍ତ୍ରଣ, ଚିତ୍ତ ଯେ କାଳେ ଶାନ୍ତ ଜାଣ, ହୃଦୟ ଚେତନା କବଳେ ସ୍ୱରୂପେ ଥୟ ଯେତେବେଳେ, ସେ କାଳେ ସମସ୍ତ ଲାଳସା ସୁଖ ଭୋଗରୁ ଗୁଟେ ଆଶା ପଦାର୍ଥ ବାସନା ରହିତ ହେଲେ କହିବା ଯୋଗ ଯୁକ୍ତ। ଶ୍ରୀ ହରି ହରି ସୁମରି ଯାଅ ତରି, ଯେ ହରି ସୁମରଣୀ ନର ଦୂର କରଇ ପାପ ଭାର। ବୋଲ ଆନନ୍ଦେ ଏକବାର ହରି ବୋଲ। ତେବେ ଏଇଠି ଏଇ ପର୍ଯ୍ୟାୟକୁ ବିଶ୍ରାମ ଦେବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏଇ ଅମୃତ ବାଣୀକୁ ଆପଣମାନଙ୍କୁ ନିମନ୍ତ୍ରଣ କରି ମୁଁ ବିରାମ ନେଉଛି। ପଣ୍ଡିତ ରଞ୍ଜନ ଦାସ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।